କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପ୍ରଦାନ କରିବ। କୃଷି ଆଇନ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଡିପିରେ କୃଷି ଏକ ପ୍ରମୁଖ ଅଂଶ, କିନ୍ତୁ ଏବେ ଚାଷୀଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ମିଳୁନାହିଁ। କୃଷି କ୍ଷେତ୍ରରେ ସୁଧାର ପାଇଁ ଏହି ଆଇନ ପ୍ରଣୟନ କରାଯାଇଛି। ମିଲର ବ୍ୟବସ୍ଥା ହଟାଇ ଚାଷୀଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ଦେବା ଏହି ଆଇନର ଲକ୍ଷ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଣ୍ଟ୍ରାକ୍ଟ ଫାର୍ମିଂକୁ ନୀତିଗତ କରିବାକୁ ବ୍ୟବସ୍ଥା ହେବ। ସେହିପରି କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ରହିବ ବୋଲି ସେ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରେସମିଟ୍ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଆଇନରେ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଏମ୍ଏସ୍ପି ସମ୍ପର୍କରେ ଉଲ୍ଲେଖ ଥିଲେ କାହା ମନରେ ସନ୍ଦେହ ନଥାନ୍ତା। ତେବେ ମଧ୍ୟସ୍ଥି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ତାହା କେତେକାଂଶ ସତ ବୋଲି କହିଛନ୍ତି ପ୍ରତାପ। ତେବେ ଏହି ଆଇନ ଦ୍ୱାରା କ୍ଷୁଦ୍ର ମଧ୍ୟସ୍ଥିଙ୍କ ସ୍ଥାନରେ କର୍ପୋରେଟ୍ ମଧ୍ୟସ୍ଥି ଆସିବେ ବୋଲି ସେ କହିଛନ୍ତି। କଣ୍ଟ୍ରାକ୍ଟ ଫାର୍ମିଂରେ ବଡ଼ କର୍ପୋରେଟ୍ ସଂସ୍ଥା ଲାଭବାନ ହେବେ ବୋଲି ପ୍ରତାପ ଦେବ କହିଛନ୍ତି।
ମୂଳ ଆଧାର ଥିଲା ଭାରତରେ କୃଷି କ୍ଷେତ୍ରରେ ଏକ ମୌଳିକ ପରିବର୍ତ୍ତନ ଆଣିବା ପାଇଁ ବିଗତ ଦଶନ୍ଧି ଧରିକି, କିଛି ଦଶନ୍ଧି ଧରିକି ବିଭିନ୍ନ ସରକାରମାନେ ରାଜ୍ୟରେ ହୁଅନ୍ତୁ କିମ୍ବା କେନ୍ଦ୍ରରେ ହୁଅନ୍ତୁ, କିଛି ଦଶନ୍ଧି ଧରିକି ଗୋଟିଏ ପ୍ରଚେଷ୍ଟା କରି ଆସିଥିଲେ। ଏବେ ସଦ୍ୟ ସମାପ୍ତ ପାର୍ଲାମେଣ୍ଟର ମନସୁନ କମ୍ ୱିଣ୍ଟର ସେସନରେ ତିନୋଟି ବିଲ୍ ଆଇନରେ ପରିଣତ ହୋଇଛି। ତିନୋଟି ଯାକ ବିଷୟରେ ସମାଜ ଏବେ ବିତର୍କ କରୁଛି। ଭାରତବର୍ଷର ଜିଡିପିରେ କୃଷି ଆଉ ଆମ ରାଜ୍ୟ ଓଡ଼ିଶା ଭଳିଆ ଅର୍ଥନୀତିରେ କୃଷି ଏକ ପ୍ରମୁଖ ଆୟାମ, ପ୍ରମୁଖ ଦିଗ। ଯଦିଓ ଜିଡିପିରେ ଏଇଠି ପ୍ରମୁଖ କଣ୍ଟ୍ରିବ୍ୟୁଟରୀ ନୁହେଁ, କିନ୍ତୁ ଲୋକ ସଂଖ୍ୟା ଯଦି ସବୁଠୁ ଅଧିକା ଲୋକ କେଉଁ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସିଏ ହେଲା କୃଷି। କୃଷି କ୍ଷେତ୍ରରେ ଅଧିକା ଲୋକମାନଙ୍କର ସହଭାଗିତା ଅଛି, ସେ ଅନୁସାରେ ତାର ଆମଦାନୀ ନାହିଁ। ବିଗତ 70 ବର୍ଷରେ ଭାରତବର୍ଷର ସବୁ କ୍ଷେତ୍ରରେ ସଂସ୍କାର ହେଇଛି।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ଯେଉଁ ପ୍ରେସ୍ ବିବୃତ୍ତିରେ ଓଡ଼ିଶାରେ କହିଛନ୍ତି, ଯେଉଁ କୃଷି ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ସେ ସଂକ୍ରାନ୍ତରେ ଯେଉଁ କଥାଟା କହିଛନ୍ତି, ଯେଉଁ ଦୁଇଟା ପଏଣ୍ଟ ଆପଣ କହୁଛନ୍ତି, ଗୋଟା ହେଉଛି ଏମ୍ଏସ୍ପି କଥାଟା ଆଉ ଗୋଟା ହେଉଛି ମଧ୍ୟସ୍ଥି କଥାଟା। ମୋ ମତରେ ଯେଉଁଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦେଉଛନ୍ତି ସରକାର ସତ୍ୟ, କିନ୍ତୁ ଏଇଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କେଉଁ ବିଲ୍ରେ କମିଟମେଣ୍ଟ ନାହିଁ, ସେଇଟା ଏକ ପ୍ରଶ୍ନବାଚୀ ଅଛି। ସେ ଆଂଶିକ ସତ କଥା କହୁଛନ୍ତି। ଆଂଶିକ ସତ କଥା ଇନ୍ the sense କ'ଣ କି ବର୍ତ୍ତମାନ ମଧ୍ୟସ୍ଥି ଅଛନ୍ତି, କିନ୍ତୁ କ୍ଷୁଦ୍ର ମଧ୍ୟସ୍ଥି ଅଛନ୍ତି। ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ଫାର୍ମିଂକୁ ପଳେଇଯିବେ, ବଡ଼ ମଧ୍ୟସ୍ଥି ଆସିବେ, କର୍ପୋରେଟ୍ ମଧ୍ୟସ୍ଥି ଆସିବେ। ଅମ୍ବାନୀ ଅଦାନୀଙ୍କ ଲୋକ ଯେଉଁମାନେ ଯଦି ମାନେ ପଶିବେ, ଆପଣ ଯଦି ଅମ୍ବାନୀକୁ ଦେଖିବେ, ସେ ଅଲରେଡ଼ି ରିଟେଲ ମାର୍କେଟକୁ ପଶି ସାରିଲେଣି, ଗୋଟେ ବଡ଼ ରିଟେଲ ଚେନ୍ କିଣିଛନ୍ତି ଏବଂ ସେ ଯଦି ବ୍ୟାପକ ଭାବରେ କରିବେ ତ ତାଙ୍କ ଲୋକ ମଧ୍ୟସ୍ଥି ହିସାବରେ ଆସିବେ। ତ ବର୍ତ୍ତମାନ କ୍ଷୁଦ୍ର ମଧ୍ୟସ୍ଥି ଜାଗାରେ କର୍ପୋରେଟ୍ ମଧ୍ୟସ୍ଥି ଆସିବା ଆରମ୍ଭ ହେବ। ତେଣୁ ମଧ୍ୟସ୍ଥି ପଦଟା ଉଚ୍ଛେଦ ହେଉନାହିଁ।